ଆସିଲା ୟୁଜିସିର ନୂଆ ନିୟମାବଳୀ। ସୋମବାର ନୂଆଦିଲ୍ଲୀରେ ୟୁଜିସି ନିୟମାବଳୀ 2025ର ଡ୍ରାଫ୍ଟ ଉନ୍ମୋଚନ କରିବା ସହ ୟୁଜିସିର ନୂଆ ଅଡିଟୋରିୟମ ପୁଷ୍ପଗିରିକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ୟୁଜିସିର ଏହି ପ୍ରସ୍ତାବିତ ନିୟମାବଳୀରେ ପ୍ରାରମ୍ଭିକ ସଂସ୍କାର ଓ ମାର୍ଗଦର୍ଶିକା ଉଚ୍ଚଶିକ୍ଷାର ପ୍ରତ୍ୟେକ ଦିଗରେ ନବସୃଜନ, ସମାବେଶୀ ସରଳୀକରଣ ପ୍ରକ୍ରିୟାକୁ ପ୍ରାଥମିକତା ଦେଇ ଗତିଶୀଳତାକୁ ପ୍ରୋତ୍ସାହିତ କରିବ। ଶିକ୍ଷକ ଓ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କୁ ସଶକ୍ତ କରିବ। ମତାମତ ପରାମର୍ଶ ପାଇଁ ଚିଠା ନିୟମାବଳୀକୁ ସାର୍ବଜନୀନ କରାଯାଇଛି। ଗୁଣାତ୍ମକ ଶିକ୍ଷା ଓ ଗବେଷଣା ମାଧ୍ୟମରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ସହ ଦେଶକୁ ବିକଶିତ ଭାରତ 2047 ଆଡ଼କୁ ଆଗେଇ ନେବ। ତେବେ ଜାତୀୟ ଶିକ୍ଷାନୀତି ଅନୁଯାୟୀ ଚିଠା ନିୟମାବଳୀ ଏବଂ ମାର୍ଗଦର୍ଶିକା ପ୍ରସ୍ତୁତ କରିଥିବାରୁ କେନ୍ଦ୍ରମନ୍ତ୍ରୀ ୟୁଜିସିକୁ ଅଭିନନ୍ଦନ ଜଣାଇଛନ୍ତି।
मेरे लिए दो विषय के लिए अत्यंत प्रसन्न की बात है। एक तो आज यूजीसी एक ड्राफ्ट गाइडलाइन आपके सामने रखा गया। ड्राफ्ट गाइडलाइन 2018, एक गाइडलाइन 2018 में था, Appointment and promotion of teachers and academic staff in university and colleges। इसकी मानक क्या होगा, स्टैंडर्ड क्या होगा, यूजीसी से ही देश की एजुकेशन सिस्टम अपना स्टैंडर्ड अपेक्षा करता है। यूजीसी की शुरुआत के दिनों में इस विषय पे विमर्श किया ही होगा, लेकिन जो इस ड्राफ्ट की पहले की जो गाइडलाइन है 2018 की ही गाइडलाइन है। और अभी यूजीसी की टीम प्रोफेसर जगदीश कुमार जी के नेतृत्व में एक नया गाइडलाइन, लगभग 7-8 साल समय भी बीत गया है, कई प्रकार के नया विषय भी सामने आया है।